ଭାରତ ଆଗକେ ବଢ଼ୁଛି। ହେଲେ ଭାରତ କଣ ଭବିଷ୍ୟତ ପାଇଁ ପ୍ରସ୍ତୁତ? ଆମେ କଣ ଏକବିଂଶ ଶତାବ୍ଦୀର ରାଷ୍ଟ୍ର ଭଳି ଚିନ୍ତା କରୁଛୁ, ନା କି ଏଯାଁଏ ପୁରୁଣା ଚିନ୍ତାଧାରାରେ ଚାଲୁଛୁ, ଓଲ୍ଡ ଥିଙ୍କିଂ? ଦୁନିଆର ଅନେକ ଦେଶ 2000 ମସିହା ପୂର୍ବରୁ ବିକଶିତ ହୋଇଥିଲେ। ବିକଶିତ ଆମେରିକା, ବିକଶିତ ଜାପାନ, ବିକଶିତ ଜର୍ମାନୀ। ଆଜି ସେମାନେ ଆଉ ଆଗକୁ ବଢ଼ୁଛନ୍ତି। ଅଧିକ ଦ୍ରୁତ, ଅଧିକ ସ୍ମାର୍ଟ। ଡେଭଲପ 3.0, ବିକଶିତ 3.0 ଆଡ଼କୁ। ଆଉ ଭାରତ? ଆମେ ଏଯାଏଁ 2047 ମସିହା ସୁଦ୍ଧା ଡେଭଲପ ଇଣ୍ଡିଆ 1.0, ବିକଶିତ ଭାରତ 1.0ର ସ୍ୱପ୍ନ ଦେଖୁଛୁ। 50 ବର୍ଷ ପୁରୁଣା ଚିନ୍ତାଧାରା। 140 କୋଟି ଲୋକଙ୍କ ଦେଶ ପାଇଁ ଏହା ପର୍ଯ୍ୟାପ୍ତ କି? ମୁଁ ସ୍ପଷ୍ଟ କହୁଛି, ଭାରତ ଅତୀତର ପଛେ ପଛେ ଚାଲିବା ଉଚିତ୍ ନୁହେଁ। ଭାରତ ଭବିଷ୍ୟତ ନିର୍ଣ୍ଣୟ କରିବା ଉଚିତ୍। ବିକଶିତ ଭାରତ 3.0।